ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ବ୍ୟାପକ ପରିମାଣର ଚୋରା ବ୍ୟାଟେରୀ ଜବତ କରିଛି ପୋଲିସ। ଟ୍ରକରେ ଆର୍ମି ଷ୍ଟିକର ଲଗାଇ ବ୍ୟାଟେରୀଗୁଡ଼ିକ ଗଞ୍ଜାମରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ଜଣାପଡ଼ିଛି। ଏହିଭଳି ତିନିଟି ଟ୍ରକରୁ ପ୍ରାୟ 1500 ବ୍ୟାଟେରୀ ଜବତ କରାଯିବା ସହିତ 6 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗାଡ଼ିଗୁଡ଼ିକରେ ଆର୍ମି ଷ୍ଟିକର କାହିଁକି ଲଗାଯାଇଥିଲା? ପୁରୁଣା ବ୍ୟାଟେରୀଗୁଡ଼ିକ ପଶ୍ଚିମବଙ୍ଗର କେଉଁ ଅଞ୍ଚଳକୁ ଯାଉଥିଲା? ଏହି କାରବାରର ମୁଖ୍ୟ ଲୋକ କିଏ? ଗିରଫ ଅଭିଯୁକ୍ତଙ୍କୁ ସେ ସମ୍ପର୍କରେ ପଚରାଉଚରା କରାଯିବା ସହ ଅଧିକ ଖୋଲତାଡ଼ ଜାରି ରଖିଛି ପୋଲିସ।
ତିନିଟା ଗାଡ଼ିକୁ ଡିଟେନ୍ କରାହେଲା। ସେଥିରୁ ଆମେ ପ୍ରାୟ 1500 ବ୍ୟାଟେରୀ ପାଇଛୁ ବିଭିନ୍ନ ନାମୀ ଦାମୀ କମ୍ପାନୀର। ଆଉ 5 ଜଣଙ୍କୁ ଆରେଷ୍ଟ କରାହେଇଛି, ଯେଉଁମାନେ କି ମୋଷ୍ଟଲି ୱେଷ୍ଟ ବେଙ୍ଗଲର।
6 ଜଣ।
6 ଜଣଙ୍କୁ ଇନଫ୍ୟାକ୍ଟ ଆରେଷ୍ଟ କରାହେଇଛି। ସବୁ ଚୋରା ବ୍ୟାଟେରୀ ଯେଉଁଟା ବ୍ରହ୍ମପୁର, ଗଞ୍ଜାମ ଆଉ ନୟାଗଡ଼ ଇଲାକାରୁ ଚୋରି ହେଇକରି ୱେଷ୍ଟବେଙ୍ଗଲକୁ ଟ୍ରାନ୍ସପୋର୍ଟ ଇଲିଗାଲି କରାହେଉଥିଲା।
ବ୍ୟାଟେରୀ ନେବେ ଏଠୁ, ସେମାନେ ଥରଲି ଡକୁମେଣ୍ଟେସନ୍ କରିକି ନେବା କଥା, କିନ୍ତୁ କୌଣସି ଡକୁମେଣ୍ଟେସନ୍ ସେମାନେ କରିପାରିନଥିଲେ, ଦେଖେଇ ପାରିଲେ ନାହିଁ କୌଣସି ଡକୁମେଣ୍ଟେସନ୍। ସନ୍ଦେହ ହେଲା, ସନ୍ଦେହ ହେଲାରୁ ପଚରା ପଚରି କଲାରୁ ଜଣାପଡ଼ିଲା ଯେ ସେମାନେ ଏଇଟା କିଛି ଚୋରି ବ୍ୟାଟେରୀ ଅଛି ବୋଲି ସେମାନେ କନଫେସ୍।
କେତେ ଜଣଙ୍କୁ ସାର୍ ଅଟକ ରଖାହେଇଛି?
6 ଜଣ ଗିରଫ ହୋଇଛନ୍ତି।